ତେବେ କରୋନା ଲକଡାଉନ ପାଇଁ ଗଞ୍ଜାମରେ ଫିକା ପଡ଼ିବ ରଜ। ଆଜି ଯେହେତୁ କର୍ଫ୍ୟୁ କୋହଳ କରାଯାଇଛି, ସରକାର କର୍ଫ୍ୟୁ କୋହଳ କରିବା ନେଇ ସୂଚନା ଦେଇଥିଲେ। ଯେହେତୁ ଆଗକୁ ରଜ ଅଛି, ରାତି 10 ଯାଏଁ କର୍ଫ୍ୟୁ କୋହଳ କରାଯିବ। କିନ୍ତୁ ଗଞ୍ଜାମ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ସନ୍ଧ୍ୟା 7 ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ ଏବଂ ସିଏ ବି କିଛି ଦୋକାନ ଖୋଲା ରହିବ, ଯେଭଳି କି ଗାର୍ମେଣ୍ଟସ୍ ଏବଂ ଷ୍ଟେସନାରୀ ଦୋକାନ, ଏବଂ ଅନ୍ୟ ସବୁ ଦୋକାନ 2ଟା ବେଳେ, ମଧ୍ୟାହ୍ନ 2ଟା ବେଳେ ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ନିଷ୍ପତ୍ତି କାହିଁକି ନେଇଛି ପ୍ରଶାସନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ। ପ୍ରକାଶ, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଗଞ୍ଜାମ ପ୍ରଶାସନ ତରଫରୁ, ମେଳା ମହୋତ୍ସବ ହେବ ନାହିଁ, କାରଣ ସାମାଜିକ ଦୂରତ୍ୱକୁ ମାନିବାକୁ ପଡ଼ିବ, କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। କିନ୍ତୁ ଯେଉଁ କର୍ଫ୍ୟୁ କୋହଳ କରାଯାଇଥିଲା ତା ଉପରେ ମଧ୍ୟ କଟକଣା ଲଗାଯାଇଛି। ସନ୍ଧ୍ୟା 7 ପରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। କହିପାରିବା ଗଞ୍ଜାମରେ ବର୍ତ୍ତମାନ ଯେହେତୁ ଆକ୍ଟିଭ କେସ୍ ସର୍ବାଧିକ ରହିଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ଦୃଷ୍ଟିରେ ରଖି ସତର୍କତା ମୂଳକ ପଦକ୍ଷେପ ସ୍ୱରୂପ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ପ୍ରକାଶ।
ନିଶ୍ଚିତ ରୂପେ ଏଲିନା, ମଧୁସ୍ମିତା, ସେ କଥା ହିଁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯଦି ଆମେ ଗଞ୍ଜାମ ଜିଲ୍ଲାର କରୋନା ଜନିତ ସ୍ଥିତି ଯଦି ଦେଖିବା, ତାହେଲେ ପଜିଟିଭଙ୍କ ସଂଖ୍ୟା ଏଠି ଯେମିତି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହା ସହିତ ଯଦି ଆମେ ମୃତକଙ୍କ ସଂଖ୍ୟା ଦେଖିବା, ଆଜିର ସଂଖ୍ୟା ମିଶାଇ 5 ହୋଇଛନ୍ତି। ତ ଏସବୁ ଭିତରେ ପୂର୍ବରୁ ଯେମିତି ସରକାର ନିଷ୍ପତ୍ତି ନେଇଥିଲେ ଯେ ଚଳିତ ମାସ ଅର୍ଥାତ୍ ଜୁନ୍ ମାସ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏଣୁ ଶନିବାର ରବିବାର ବନ୍ଦ ଘୋଷଣା କରାଯାଇଛି, ଅର୍ଥାତ୍ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଇ ନିୟମ ଆସନ୍ତାକାଲି ମଧ୍ୟ ଲାଗୁ କରାଯିବ ଗଞ୍ଜାମ ଜିଲ୍ଲା ପାଇଁ। ଅନ୍ୟପଟେ ସରକାର ଯେଉଁ ରଜ ଫେଷ୍ଟିଭାଲକୁ ଦୃଷ୍ଟିରେ ରଖି ଯେଉଁ ନିୟମକୁ ଟିକେ କଟକଣା ଯେଉଁ କୋହଳ କରୁଛନ୍ତି, ଅର୍ଥାତ୍ ଯେଉଁ ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା, କିନ୍ତୁ ଆଜି ପାଇଁ ଯେଉଁ ରାତି 10ଟା ପର୍ଯ୍ୟନ୍ତ କୋହଳ ରଖିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହା ଲାଗୁ ହେବନି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ତ କଥା ହେଲା ଯେ ବର୍ତ୍ତମାନ ଯଦି ଆମେ ଗୋଟିଏ ରଜ ପର୍ବ କଥା ଯଦି ଚିନ୍ତା କରିବା, ତାହେଲେ ଭବିଷ୍ୟତ ନିଶ୍ଚିତ ରୂପେ ସ୍ଥିତି ବିଗିଡ଼ିଯିବ। ଏଣୁ ଆମକୁ ମଧ୍ୟ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
କିନ୍ତୁ ଏହି କଥା ପ୍ରକାଶ, ଲୋକମାନେ ବୁଝୁଛନ୍ତି କି? କାହିଁକିନା ଯେତେବେଳେ ସକାଳ 7ରୁ ସନ୍ଧ୍ୟା 7 ଗାର୍ମେଣ୍ଟସ ଏବଂ ଷ୍ଟେସନାରୀ ଦୋକାନ ଖୋଲା ରହିବ, ଯେହେତୁ ରଜ ଆଗକୁ ରହିଛି, ଏବଂ ଅନ୍ୟ ଦୋକାନ ଗୁଡ଼ିକ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଖୋଲା ରହିବ, ନିହାତି ଭାବରେ ଗହଳି ହେବ। କାହିଁକିନା 3 ଦିନ ରଜ ଅଛି, ୟାର ଭିତରେ ଆମେ ଆମିଷ କଥା କହିପାରିବା ବା ଗ୍ରୋସରୀ ସାମାନ କଥା କହିପାରିବା, ଅନେକ ରାସନ ଦୋକାନରେ ମଧ୍ୟ ଭିଡ଼ ଜମିପାରେ। ତେଣୁ ଏକଥା ଲୋକ ଧ୍ୟାନ ଦେଉଛନ୍ତି ନା ନାହିଁ? ଯଦି ଆମେ ଖାଲି ରଜକୁ ହିଁ ଦେଖିବା, କୋଉଠି ନା କୋଉଠି ଏଠି ସଂଖ୍ୟା ବଢୁଛି, ତ ଆମକୁ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ, କାହିଁକିନା ଜୁନ ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗରୁ କୁହାଯାଇ ସାରିଛି।
ନିଶ୍ଚିତ ରୂପେ ଯଦି ଭିଡ଼ କଥା ଆପଣ କହୁଛନ୍ତି, ତ ଆମେ ବର୍ତ୍ତମାନ ଦେଖୁଛେ ଯେ ସବୁ ଦୋକାନ ଗୁଡ଼ାକ ଖାଁ ଖାଁ ଅଛି। କାରଣ ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ ଅର୍ବାନ ରୋଡ଼ରେ, ଏଠି ଅନେକ ଗୁଡ଼ିଏ ଗାର୍ମେଣ୍ଟସ୍ ଦୋକାନ ଅଛି, ଅନେକ ଗୁଡ଼ିଏ ଲୁଗା ଦୋକାନ ଅଛି, ଆଉ ଏହା ସହିତ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଅଛି, ଯେଉଁଟାକି ବିଶେଷ କରି ମହିଳାମାନେ ଆଟ୍ରାକ୍ଟ ହୋଇଥାନ୍ତି, କୁଆଁରୀ କନ୍ୟାମାନେ ଆଟ୍ରାକ୍ଟ ହୋଇଥାନ୍ତି। କାରଣ ଏ ଯେଉଁ ରଜ ପର୍ବ ଯଦି କହିବା, ତାହେଲେ ଇଏ ହେଉଛି କୁଆଁରୀ କନ୍ୟାମାନଙ୍କର ପର୍ବ। ଆପଣ ଦେଖନ୍ତୁ, ଗୋଟେ ସେମିତି ଲୁଗା ଦୋକାନକୁ ଆମେ ଆସିଛୁ, ଏଠି ପୁରା ଖାଁ ଖାଁ ଅଛନ୍ତି, ମାନେ ଲୋକଙ୍କର ଭିଡ଼ ନାହିଁ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକମାନେ ଯେହେତୁ ବୁଝି ସାରିଛନ୍ତି ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି, ଆଗକୁ କ'ଣ ହେବା ପାଇଁ ଯାଉଛି, ଏଣୁ ସାମାଜିକ ଦୂରତା ରଖିବା ସହିତ ସେମାନେ ସରକାରଙ୍କର ନିୟମକୁ, ଜିଲ୍ଲା ପ୍ରଶାସନ ନିୟମକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ତ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ଯେଉଁ ରଜ ପାଇଁ କିଛି ଭିଡ଼ ହେଉଛି କି ନା କ'ଣ କହିବେ?
ନା, ଅଳ୍ପ ଅଳ୍ପ ହେଉଛି ଆଉ ବେଶୀ ନାହିଁ, ଆଉ ବେଶୀ ହେଉନି ଭିଡ଼।
ଆପଣ କ'ଣ କହିବେ ଆଜ୍ଞା, କେମିତି ଯୋଉ ପ୍ରକାର ଭିଡ଼ ହେବା କଥା?
ବର୍ତ୍ତମାନ କରୋନାର ପୋଜିସନ୍ ଲାଗି ବେପାର ବି ବହୁତ ମାନେ ଚାହିଦା ବହୁତ କମିଯାଇଛି, ଆଉ ମାର୍କେଟର ବି ଏତେ ଭିଡ଼ ଭାଡ଼ ନାହିଁ। ଆଉ 2 ଦିନ ରହିଲା ଯାହାକି ରଜ।
ନାଇଁ, ଗତ ଆସନ୍ତାକାଲି ଆପଣଙ୍କର ସଟଡାଉନ୍ ଅଛି, ଜାଣିଛନ୍ତି ସେଇଟା?
ହଁ, ଜାଣିଛୁ ଆଜ୍ଞା, ଆସନ୍ତା କାଲି ପହରଦିନ ବି ଅଛି।
2 ଦିନ ସଟଡାଉନ୍ ଅଛି। ସେଇ ସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ବେପାରୀମାନଙ୍କର ଗୋଟେ ଆଶା ଥିବ, ହୁଏତ ଗ୍ରାହକମାନେ ଟିକେ ଆସିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇ ଅଞ୍ଚଳ ଯୋଉଟାକି ମାର୍କେଟ ଏରିଆ ବୋଲି ଆମେ କହିପାରିବା, ବିଶେଷ କରି ଗାର୍ମେଣ୍ଟସ୍ ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଲୁଗା ଦୋକାନ କଥା କୁହନ୍ତୁ କିମ୍ବା ରେଡିମେଡ୍ ସପ୍ ଦୋକାନ କଥା କୁହନ୍ତୁ, ସବୁ କିଛି ଖାଁ ଖାଁ ପଡ଼ିଛି। ତ କିଛି ଆସୁଛନ୍ତି ମଧ୍ୟ ମାର୍କେଟିଂ କରିବା ପାଇଁ ମଧ୍ୟ କିଛି ଆସୁଛନ୍ତି। ତ ସେସବୁ ଭିତରେ ଆମେ ଦେଖୁଛେ ଯେ ଅନେକ ଲୋକ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
କିନ୍ତୁ ଆଉ ଗୋଟେ କଥା ଧ୍ୟାନ ଦିଆଯାଇଛି ପ୍ରକାଶ, ଯେ ନଗଦ ଟଙ୍କା ନୁହେଁ, ଅନଲାଇନରେ ସେମାନେ ପେମେଣ୍ଟ କରିବେ, ଏ କଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
ଠିକ୍ ଚାଲିଛି। ଏବେ ସପିଂ କରିବା ପାଇଁ ବି ବହୁତ ଭିଡ଼ ଜମୁଛି।
ଆଉ ଦୋକାନକୁ ଗଲେ ସବୁ ସାଧା ସାଇଜରେ ଯିବା, ଲାଇନରେ ଯିବାକୁ।
ମାର୍କେଟିଂ କରିସାରିଲେଣି? ରଜ ପାଇଁ ମାର୍କେଟିଂ କରିସାରିଲେଣି?
ହଁ, ମାର୍କେଟିଂ ସରିଲାଣି।
ମାର୍କେଟିଂ କରିସାରିଲେଣି, ଓକେ। ତ ଏସବୁ ଭିତରେ ମଧ୍ୟ ମାର୍କେଟିଂ କରିସାରିଛନ୍ତି କିଛି ଯୋଉ ଝିଅଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେହେତୁ ରଜ ଗୋଟେ ସେମାନଙ୍କର ଗୋଟେ ମୁଖ୍ୟ ପର୍ବ।
ନିଶ୍ଚୟ ପ୍ରକାଶ, ରଜ ବଜାର କୋଉଠି ନା କୋଉଠି ଖାଁ ଖାଁ ଲାଗୁଛି। ଆମେ ଦେଖିପାରୁଛୁ ଯେଭଳି ଭାବେ ଗାର୍ମେଣ୍ଟ ସୋରୁମ ରହୁଛି, ବେଶୀ ଭିଡ଼ ଜମୁନି। ଏଇଠୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି ଏବଂ ବେଶୀ ଭିଡ଼ ଜମାଉନାହାନ୍ତି। କିନ୍ତୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ ପ୍ରକାଶ ଯେ ପ୍ରକୃତରେ ଯେଭଳି ଭାବେ ଗାର୍ମେଣ୍ଟସ କଥା କୁହାଯାଉଛି, ଷ୍ଟେସନାରୀ ଦୋକାନ ସେଗୁଡ଼ିକ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ। ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ କେଉଁ ସବୁ ଦୋକାନ ମଧ୍ୟାହ୍ନ 2 ପରେ ବନ୍ଦ ହୋଇଯାଇଛି ଏବଂ କେଉଁ ସବୁ ଦୋକାନ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ।
ଦେଖନ୍ତୁ, ଏଇ ଯୋଉ ନିୟମ କଥା ଆମେ କହୁଛେ, ଇଏ ହେଉଛି 11 ତାରିଖରୁ 16 ତାରିଖ ଭିତରେ ରଜ ଫେଷ୍ଟିଭାଲକୁ ଦୃଷ୍ଟିରେ ରଖି ଏ ପ୍ରକାର ନିୟମ କରାହେଇଛି।
ଓକେ।
କିନ୍ତୁ ଯୋଉ ଶନିବାର ରବିବାର ଯେମିତି ନିଷ୍ପତ୍ତି ନିଆଯାଇଥିଲା ଯେ ଜୁନ୍ ମାସର ପ୍ରତି ଶନିବାର ରବିବାର ବନ୍ଦ କରାଯିବ, ସେସବୁ ଯେମିତି ବନ୍ଦ ରହିବା କଥା, ସଟଡାଉନ ରହିବା କଥା, ସେମିତି ରହିବ। ଏହା ସହିତ ଆପଣ ଦେଖନ୍ତୁ, ଏସେନ୍ସିଆଲ କଥା ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା, ସେସବୁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ। ଏହା ସହିତ ଲୁଗା ଦୋକାନ ମଧ୍ୟ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ। ଷ୍ଟେସନାରୀ ଦୋକାନ ମଧ୍ୟ ଖୋଲା ରହିବ। ଯଦି ଆମେ ଅନ୍ୟ ଅଦର ଦେନ୍ ଏସେନ୍ସିଆଲ କଥା ଯଦି ଆମେ ଦେଖିବା, ଯେମିତିକି ଆପଣଙ୍କର ଅଳଙ୍କାର ଦୋକାନ କଥା କୁହନ୍ତୁ, ତ ଏଇସବୁ ଅନ୍ୟାନ୍ୟ ଯେଉଁ ଲୋକମାନେ କିଣିବା ପାଇଁ ପସନ୍ଦ କରିଥାନ୍ତି, ତ ସେସବୁ ଦୋକାନ ଯଦି ଯାହା ସୂଚନା ଅଛି ତାହା ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ, କିନ୍ତୁ ତାହା ଏଇ 16 ତାରିଖ ପର୍ଯ୍ୟନ୍ତ ରହିବ।
ପ୍ରକାଶ, ଆଉ ଗୋଟେ କଥା ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଯେମିତିକି ଯୋଉ ଗାଇଡଲାଇନ ରହିଛି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ପିନ୍ଧିବେ, ଏ କଥା କୁହାଯାଇଛି। କିନ୍ତୁ ତା ସହିତ ଗୋଟେ କଥା କୁହାଯାଇଛି ଯେ ଆପଣ ନଗଦ ଟଙ୍କା ଦେଇପାରିବେ ନାହିଁ, ଆପଣ ଯେତେ ଦୂର ପାରିବେ ଅନଲାଇନ ଆପଣ ଯାହା କରିପାରିବେ, କିଣାବିକା କରିପାରିବେ। ତ ଏହାର ଭିତରେ ଯୋଉ ଗ୍ରାହକମାନେ ଅଛନ୍ତି ସେମାନେ କେତେ ମାନୁଛନ୍ତି, ଦୋକାନୀମାନେ କେତେ ମାନୁଛନ୍ତି?
ନାଇଁ, ଶୁଣନ୍ତୁ, ଦେଇପାରିବେ ନାହିଁ ବୋଲି ସେମିତି କିଛି ନିଷ୍ପତ୍ତି ନିଆହେଇନି କି ସେମିତି କିଛି କୁହାହେଇନି।
କିନ୍ତୁ ଯେତେ ଦୂର ପାରିବେ ସେତେ ଦୂର ଏଇଟାକୁ ଲାଗୁ କରିବା ପାଇଁ କୁହାଯାଇଛି।
ପରାମର୍ଶ ଦିଆହେଇଛି ଯେ ଯଦି ସେମାନେ ଅଧିକ ଡିଜିଟାଲ ପେମେଣ୍ଟ କରିବେ, ଅନଲାଇନ ପେମେଣ୍ଟ କରିବେ, ଡିଜିଟାଲ ପେମେଣ୍ଟ କଲେ ତାହେଲେ ସେମାନଙ୍କ ପାଇଁ ଭଲ, ଗ୍ରାହକମାନଙ୍କ ପାଇଁ ଯେତିକି ଭଲ, ବେପାରୀମାନଙ୍କ ପାଇଁ ମଧ୍ୟ ସେତିକି ଭଲ।
ଏକ୍ଜାକ୍ଟଲି।
ତ ଏଣୁ ଆମେ ଦେଖୁଛୁ ଏଇ ତ ନିୟମଟା ଏବେ ଲାଗୁ ହେଇନି। ଯେଉଁ ଡିଜିଟାଲ ପେମେଣ୍ଟ ଯେଉଁମାନେ ଆଗରୁ ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି, ଡେବିଟ୍ କାର୍ଡ଼ କୁହନ୍ତୁ, କ୍ରେଡିଟ୍ କାର୍ଡ଼ କୁହନ୍ତୁ, ସେସବୁ ତ ବହୁ ମାତ୍ରାରେ ବ୍ୟବହାର ହେଉଛି। ତ ଏବେ ଆଉ ଟିକେ ତାର ଅଧିକା ହେଇଯାଇଛି, ବ୍ୟବହାର ଆଉ ଟିକେ ଅଧିକା ହେଇଛି, କାରଣ ଲୋକମାନେ ସଚେତନ ହେଇଗଲେଣି ଯେ ଯେତେ ପାରୁଛନ୍ତି ସେମାନେ ସେଇଟାକୁ ମଧ୍ୟ ମେଣ୍ଟେନ୍ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଶେଷରେ ଆପଣ ଗୋଟିଏ କଥା ଜାଣିବାକୁ ଚାହିଁବୁ ପ୍ରକାଶ ଯେ ଗଞ୍ଜାମବାସୀଙ୍କ କଥା ଯଦି କହିବା, ଆଜି ଯେହେତୁ କର୍ଫ୍ୟୁ ନିୟମ କୋହଳ କରାଯାଇଥିଲା ରଜ ପାଇଁ, ସବୁ ଗ୍ରାହକମାନେ ବେଶ ଖୁସି ଥିଲେ। ବର୍ତ୍ତମାନ ଯେହେତୁ ଗଞ୍ଜାମରେ ନିୟମ ଲାଗୁ ହେଉନାହିଁ, ସନ୍ଧ୍ୟା 7 ପରେ ହିଁ ସବୁ ଦୋକାନ ବଜାର ବନ୍ଦ ହୋଇଯିବ, ଯେଉଁ ଗ୍ରାହକମାନେ ଯେହେତୁ ଆଗକୁ ରଜ ରହିଛି ସେମାନେ ଟିକେ ହତୋତ୍ସାହିତ ହୋଇଛନ୍ତି କି, ଗ୍ରାହକମାନେ ଟିକେ ନିରାଶ ହୋଇଛନ୍ତି କି?
ନାଇଁ, ଶୁଣନ୍ତୁ, ମୁଁ ସେଥିରେ ଏକମତ କଦାପି ହେବିନି, କାରଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କରୋନାକୁ ନେଇକି ଘଡ଼ିକୁ ଘୋଡ଼ା ଛୁଟୁଛି, ଅର୍ଥାତ୍ କେତେବେଳେ କ'ଣ ସ୍ଥିତି ପରିବର୍ତ୍ତନ ହେବ, କେତେବେଳେ କ'ଣ ସ୍ଥିତି ହେବ, ସରକାର କେତେବେଳେ କ'ଣ ନିଷ୍ପତ୍ତି ନେବେ ତା ଆଗରୁ ଜଣାପଡ଼ୁନାହିଁ। ଏଣୁ ଲୋକ ଯେଉଁମାନେ କି ରଜ ପାଇଁ ଯେଉଁମାନେ କି ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁମାନେ ନୂଆ ଲୁଗା କିଣିବା ପାଇଁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଯଥେଷ୍ଟ ସମୟ ଆଗରୁ ପାଇସାରିଥିଲେ। ଗତକାଲି ସିନା ସରକାର ନିଷ୍ପତ୍ତି ନେଲେ, କିନ୍ତୁ ତା ପୂର୍ବରୁ ସେମାନେ ସମୟ ପାଇଥିଲେ। ଏଣୁ ଏହା ସହିତ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହୁଛି। ଏଣୁ ଯେଉଁମାନେ ପ୍ରକୃତରେ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ନିଶ୍ଚିତ ରୂପେ ମାର୍କେଟିଂ କରିସାରିଥିବେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା କୌଣସି ହାଲତରେ ଗ୍ରହଣୀୟ ନୁହଁ କି ଶ୍ରେୟସ୍କର ନୁହଁ ବୋଲି ମୁଁ କହିବି।
ତ କୋଉଠି ନା କୋଉଠି ଏଇ ଯୋଉ କଟକଣା ରଜ ପାଇଁ ଲାଗୁ କରାଯାଇଛି, କାହିଁକିନା 3 ଦିନ ବଜାର ଭିଡ଼ ରହିବ ଏବଂ ବଜାର ଯେହେତୁ ଭିଡ଼ ରହିବ, ଗ୍ରାହକ ମାନଙ୍କର ଗହଳି ମଧ୍ୟ ସେତେ ଭିଡ଼ ରହିବ, ସେଥିପାଇଁ କୋଉଠି ନା କୋଉଠି ଏ କଟକଣା ଜାରି କରାଯାଇଛି।
ଇଏ ମୋର ବ୍ୟକ୍ତିଗତ ମତ ମୁଁ ଦେଇପାରିବି। ସରକାର ହୁଏତ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ମଧ୍ୟ ଅନ୍ୟ ନିଷ୍ପତ୍ତି ନେଇପାରନ୍ତି।
ଅନ୍ୟପଟେ ସଂଖ୍ୟା ମଧ୍ୟ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଗୋଟିଏ ଆସିଛି, 5ରେ ପହଞ୍ଚିଛି। ତ କୋଉଠି ନା କୋଉଠି କଟକଣା ଲଗାଯାଇଛି ଏବଂ ଆକୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଏଲିନା, ଗୋଟେ ବଡ଼ କଥା ହେଉଛି କେମିତି ଡାଇରେକ୍ଟ ଟଚ୍ରେ ନ ଆସିବେ ଲୋକମାନେ, କେମିତି ଡାଇରେକ୍ଟ ଟଚ୍ରେ ନ ଆସିବେ, ସମସ୍ତ ଗାଇଡଲାଇନ ପାଳନ କରିବେ, ତାରି ଭିତରେ କିନ୍ତୁ କିଣା ବିକା ଚାଲିବ। ଏବଂ
ନିହାତି ଭାବେ ସରକାର ଯେଭଳି ଭାବରେ ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ନିଜ ହିସାବରେ ନିଷ୍ପତ୍ତି ନେଇପାରିବେ କୋଭିଡ ସିଚୁଏସନରେ, ସେହି ହିସାବରେ କହିପାରିବା ଯେ ଗଞ୍ଜାମ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କାରଣ ଆକ୍ଟିଭ କେସ୍ ଯଦି ଦେଖିବା ମଧୁ, ତାହେଲେ ଆକ୍ଟିଭ କେସ୍ରେ ସର୍ବାଗ୍ରେ ରହିଛି ଗଞ୍ଜାମ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଗୋଟିଏ ମୃତ୍ୟୁ ସଂଖ୍ୟା ପୁଣି ଥରେ ଆସିଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଗଞ୍ଜାମ
ସେ ନେଇ ବର୍ତ୍ତମାନ କୋଭିଡ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ଏବଂ ସବୁଠୁ ବଡ଼ କଥା ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ, ବେଶୀ ଲୋକ କଣ୍ଟାକ୍ଟରେ ନ ଆସିବେ, ସେ ନେଇ ଏଭଳି ପଦକ୍ଷେପ
ପ୍ରଶାସନ ତ ନିହାତି ଭାବରେ ପ୍ରଶାସନ ତ ଦାୟିତ୍ୱ ଗ୍ରହଣ କରିଛି, କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେମାନେ ଏ ଗାଇଡଲାଇନକୁ କେତେ ମାନୁଛନ୍ତି।
ନିଶ୍ଚିତ।
ଓକେ।